ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my Routray family ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତା ପୂର୍ବରୁ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଆଉ ଆଜିର ଭିଡ଼ିଓ କିଛି ନୂଆ ଟପିକ୍ ଦେଖିବାକୁ ପାଇବେ। ଆଜି ହେଉଛି ସ୍ପେଶାଲ୍ ଡେ ଆଉ ସାବିତ୍ରୀ ଅମାବାସ୍ୟା, ଯାହାକି ମା ସାବିତ୍ରୀ ମା ତାଙ୍କ ସ୍ୱାମୀକୁ ଯମ ପାଖରୁ ଫେରି ଆଣିଥିଲେ। ଆଉ ସେଥିପାଇଁ ସେବେଠୁ ପାଳନ କରାଯାଏ ସାବିତ୍ରୀ ଅମାବାସ୍ୟା। ଆଉ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ଆମ ସାବିତ୍ରୀଙ୍କ ଠାରୁ ଦେଖିବା, ଆମ ସାବିତ୍ରୀ ଆମେ ଫାଷ୍ଟ କ'ଣ କରୁଛନ୍ତି। ଚାଲନ୍ତୁ ଯିବା। ସାବିତ୍ରୀ ଠାକୁର ଘରେ ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି। ତାଙ୍କ କାମ ସାରି ଠାକୁର ପୂଜାରେ ଲାଗିଛନ୍ତି। ଠାକୁର ଘରୁ ବାହାରିଲେ ତାଙ୍କ ପ୍ରତିକ୍ରିୟା ନେବା। ଠାକୁର ପୂଜା ସରିଲା ପରେ ସାବିତ୍ରୀ ବ୍ରତ କ'ଣ ଆଜିର ସ୍ପେଶାଲ କ'ଣ, ତାଙ୍କଠୁ ପଚାରି ବୁଝିବା। ହଁ, ଗୁଗୁଲ ମାମି, ଟିକେ ମୁହଁ ଦେଖୁନ। ଏଇ ଆମ ସାବିତ୍ରୀ ରେଡ଼ି ପୁରା। ଠାକୁର ଘର ବାହାରକୁ ୱେଟ୍ କରିବା। ଠାକୁର ଘର ବାହାରିଲା ପରେ ଦେଖିବା। ମନ୍ଦିର ଯିବାକୁ ପୂଜା ହେବାକୁ ଶାଢ଼ୀ, ଶଙ୍ଖା, ଅଳତା, ସିନ୍ଦୁର, ବ୍ରତ ସବୁ ମନ୍ଦିର ନେଇକି ଯିବେ। ସବୁ ପ୍ରକାର ଭୋଗ, ସବୁ ପ୍ରକାର ଭୋଗ ହବ। ଏସବୁ ଭୋଗ ହବ ବର୍ତ୍ତମାନ ମାଆଙ୍କ ପାଖରେ। ତାପରେ ଆମ ସାବିତ୍ରୀ ତାକୁ ଖାଇବେ। ଆପଣ ସାବିତ୍ରୀ ବିଷୟରେ କିଛି କହିବେ? ଏ ସାବିତ୍ରୀ ବ୍ରତ କରୁଛନ୍ତି, କିଛି କହିବାକୁ ପଡ଼ିବ। ଆପଣ ମୁଁ ଟିକେ ଶୁଣିବୁ, କୁହନ୍ତୁ। କିଛି କହିପାରିବନି? ଜାଣିନା? ସାବିତ୍ରୀ ବ୍ରତ କାହିଁକି ପାଳନ କରାଯାଏ? ସାବିତ୍ରୀ ବ୍ରତ କାହିଁକି ପାଳନ କରାଯାଏ? ଇଆଡ଼ୁ ଅନେକ ଶୁଭିଲାନି। ସାବିତ୍ରୀ ବ୍ରତ କାହିଁକି ପାଳନ କରାଯାଏ?
ସ୍ୱାମୀର ଲମ୍ବା ଆୟୁଷ ପାଇଁ।
ଆୟୁଷ ପାଇଁ। ଆଉ କ'ଣ ଜାଣିଛ? ଏତିକି? ଏତିକି ଜାଣିଛ ନା ଆଉ କ'ଣ? ଆଉ କିଛି ଜାଣିନା? ଆଜି ଉପାସ ରହିବ ନା କ'ଣ ଖାଇବ?
ଉପାସ ଖାଇନି, ଫଳ ଖାଇନି।
ଫଳ ଖାଇବ? ହଉ, ଆଉ ତମେ ପିନ୍ଧା ପିନ୍ଧି କରିବନି କି? ଏ ପୂଜା ହେଇକି ଆସିଲେ ପିନ୍ଧିବ ସବୁ। ଏସବୁ ପୂଜା ହେଇକି ଆସିଲେ ପିନ୍ଧିବେ। ହଉ, ଦେଖିବା ତମେ ଆ ପରେ କ'ଣ କରୁଛ। ବର୍ତ୍ତମାନ ଶାଶୁ ଚାଲିଲେ ମନ୍ଦିର, ବୋଉ ପାଇଁ ପୂଜା କରିକି ଆସିବେ।
ହଁ, ଯିବୁ, ଚାଲୁ, ଚାଲ, ଏଇ ଯାଉ, ଚାଲ ଚାଲ।
ଶାଶୁ ମନ୍ଦିର ଚାଲିଲେ।
ଚାଲୁ ଆଗେ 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 ଚାଲ, ଆଗେ ଆଗେ ଚାଲ, ବୋଉ ଯାଉଛି, ଚାଲ। ହଁ, ଏଇ ଦେଖୁନ ବାପା, ଷଣ୍ଢ ଚାଲୁଛି।
ନୂଆ ଶାଢ଼ୀ ପିନ୍ଧି ରେଡ଼ି। ତାଙ୍କ ନଣନ୍ଦ ମାନଙ୍କୁ ଆଇଛନ୍ତି ସାବିତ୍ରୀ ପାଇଁ, ସେ ତାଙ୍କୁ ରଙ୍ଗ ଅଳତା ଲଗେଇ ଦଉଛନ୍ତି। ଇଏ ନଣନ୍ଦି ଆମ ତ ରେଡ଼ି ସବୁବେଳେ ହେଲା। ଆମ ନୂଆ ନଣନ୍ଦ ଗୋଟେ ଆଇଛନ୍ତି କେଉଁଝରରୁ ସାବିତ୍ରୀ ପାଇଁ। ହେଲା। ହଁ, ତମେ ସାବିତ୍ରୀ ବ୍ରତ ପାଳି କଣ ସାବିତ୍ରୀ ବ୍ରତ କରୁଛ ନା? ହଁ, ସାବିତ୍ରୀ ବ୍ରତ କାହିଁକି କରାଯାଏ? ସ୍ୱାମୀଙ୍କ ପାଇଁ। ସ୍ୱାମୀଙ୍କ ପାଇଁ ମାନେ କ'ଣ, ତା ବିଷୟରେ ଟିକେ କହିବ ନା?
ମୁଁ ଜାଣିନି ଏତେ।
ସ୍ୱାମୀର କ'ଣ ପାଇଁ?
ସ୍ୱାମୀର ମଙ୍ଗଳ ପାଇଁ।
ମଙ୍ଗଳ ପାଇଁ, ଖାଲି ସେତିକି?
ହଁ।
ତମେ ମଙ୍ଗଳ କାମ କରିକି ଆଇଛ ତ ମାଙ୍କୁ ଡାକି ଆଇଛ।
ଶୁଭକାମନା କରିକି।
ତମ ସ୍ୱାମୀ କୁଆଡ଼େ ଗଲେ?
ସ୍ୱାମୀ କେଉଁଝର କହିଦିଅ।
ତମ ସ୍ୱାମୀ କୁଆଡ଼େ ଗଲେ? ତମ ସ୍ୱାମୀ କୁଆଡ଼େ ଗଲେ?
କହୁନାହାନ୍ତି ଆପଣ, ଉଠଉଛନ୍ତି ମୁଣ୍ଡଟା।
ନା, ମୁଁ କହିମି ନାହିଁ। ମୋ ସ୍ୱାମୀଙ୍କ ନାଁରେ ଏତେ ଅପମାନ କଥା କହିପାରିବିନି।
ଆମ ସାବିତ୍ରୀ ହେଇ ଅଳତା ଲଗେଇ ଦଉଛନ୍ତି।
ସେ ଆମ ସାବିତ୍ରୀ କହିବେ, ସାବିତ୍ରୀ କହିବେ। କଟିଗଲା। ଆଜି କିନ୍ତୁ ଟେଷ୍ଟ ଲାଗିବ ପଣାଟା। ହାତ କଟି।
ଦେଖିବା ଟିକେ ସାବିତ୍ରୀ, ଆମ ସାବିତ୍ରୀ ଅନେଇଲ। ଏଇ ଆମ
ମୁଁ ଯାଉଛି।
ଆମ ଭୋଗ ବି ରେଡ଼ି। ତମେ ଦିଦି କଣ ସାବିତ୍ରୀ ଉପାସ କରି ଭୋଗ ଖାଉଛ? ତମେ ସାବିତ୍ରୀ ତ ନାହିଁ, ତମେ ବାହା ସାହା ହେଇନ।
ଓଷା କଲେ କଣ କଣ?
ହଁ?
ଓଷା ଜଣେ କରେ
ପାଞ୍ଚ ଜଣଙ୍କର ଆଶା।
ସେଇଆ।
କଣ ଆଉ ଥରେ କହିଲ? ଓଷା ଜଣେ କରେ?
ଓଷା ପାଞ୍ଚ ଜଣଙ୍କର ଆଶା। ହଁ।
ତାହେଲେ ତମେ
ତମେ ଏକାଠିଆ ଓଷା କରୁଛ ବୋଲି ପିଇଦବ କି?
ଜଣଙ୍କର ଓଷା, ପାଞ୍ଚ ଜଣଙ୍କର ଆଶା।
ସତ ନା କଣ? ସାବିତ୍ରୀ ମୁଣ୍ଡିଆ ମାରିଲେ, ଆଶୀର୍ବାଦ କରାହଉଛି ତମକୁ।
ତ ଶଙ୍ଖା ସିନ୍ଦୁର ବଜ୍ର ହଉ, ତଥାସ୍ତୁ। ହେଲା, ତମ ଶଙ୍ଖା ସିନ୍ଦୁର ବଜ୍ର ହଉ। ଆଉ କ'ଣ ଆଶୀର୍ବାଦ?
ଆଉ ମୋର କିଛି ଦରକାର ନାହିଁ।
ପୂଜାପୂଜି ସାରି ତାହେଲେ ଫଳମୂଳ ସବୁ ମିଶେଇକି ମିକ୍ସ କରିକି ଗୋଟେ ମିକ୍ସ ଫଳ ଗୋଟେ କରି ଖାଉଛନ୍ତି ସାବିତ୍ରୀ ଆମର। ଏଇ ଭଲ ଲାଗୁଛି, ଟେଷ୍ଟି ହେଇଛି। ଛେନା ଫେନା ସବୁ ପ୍ରକାର ପଡୁଛି।
ବାପା, ଝିଅକୁ ଦେଖ।
ଏଇ ଆମ ସେବାରେ ଲାଗିଛନ୍ତି, ତାଙ୍କ ସେବାରେ ଆମର ତାଙ୍କ ନଣନ୍ଦ ଆଇଛନ୍ତି ଯୋଉ କେଉଁଝରରୁ।
ଭଲ ପାଣି ପିଅନ୍ତୁ, ଏଟା ରଖିଦିଅନ୍ତୁ। ଯେତିକି ଖାଇବେ ଫ୍ରିଜରେ ରଖିଦିଅନ୍ତୁ, ଉଠିକି ତାପରେ ଖାଇବେ। ତାପରେ ପୁଣି ମାଜା ଆଣିକି ପିଇବେ।
ମାଜା ପିଏ ପୁଣି?
ହଁ, ମାଜା ନ ପିଇଲେ ହବନି, କିଛି ଥଣ୍ଡା ହବ।
ହଉ, ସବୁ ପ୍ରକାର ବ୍ୟବସ୍ଥା କର। ଆମ ସାବିତ୍ରୀ ଯେହେତୁ ସେ ଆଜି ହେଇ।
ବାପା, ଟିକେ ଝିଅକୁ ଦେଖ, ଝିଅ ମୁଣ୍ଡ ଖରାପ ହେଇଗଲାଣି।
ଏପଟେ ମୋ ଝିଅ ରଙ୍ଗ ନାଉଛି, ଦେଖିବା। ଅଳତା ନାଉଛୁ? କୁନି କୁନି ପାଦ ଅଳତା ନାଉଛି। ତମେ ବି ଦିଦିକି ନାଇ ଦବ, ଦିଦି ବାହାଘର ତମେ ଦିଦିକି ନାଇ ଦବ ନା?
ନାଇଁ ଦବ ନା ମତେ?
ତମ ମମି ସେଠି ସାବିତ୍ରୀ ଉପବାସ କରୁଛନ୍ତି, ଏଠି ଭୋଗ ଖାଉଛନ୍ତି।
ଆଉ କୋଉ ନାଇଁ?
ଆମ ସାବିତ୍ରୀ ଜୁସ୍ ପିଇଲେ, ସେ ପଣା ପିଇବେନି, ତାଙ୍କ ପାଇଁ ଆସିଗଲା ମାଜା। ମାଜା ଆସିଲା, ମାଜା ପିଇ ଯାଉଛନ୍ତି। ତାଙ୍କ ଶୋଷ ଜୋରେ।
ପିଇଛି ଟିକେ ନାକୁ, ଭାତ ଖାଇବ ସେ। କୋଉଟା ପାଣି ଖିଆ।
ତ ଉପବାସ କରୁଛ ବା, ତ ପିଇବା କଥା ନା? ହଁ, ଚଁ ଚଁ କରି ପିଉଛ। ତମେ କିଛି ନ ଖାଇ ଏତେ କାମ ଦାମ କରୁଛ, ତମେ ଏତେ ଏନର୍ଜି ଆସୁଛି କୋଉଠି?
ଠାକୁରଙ୍କ।
ଏନର୍ଜି କୋଉଠି ଆଉଛି?
ଜୁଆର ହେଇଛି।
ଯେତେ ରୋଷେଇବାସ ସାରିଲ,